ଆଜିକାର ଏହି ଭିଡ଼ିଓରେ ଆମେ ଜାଣିବା ଭାରତର କିଛି ଆଇନ ବିଷୟରେ, ଯାହାକି ଆପଣ ଆଗରୁ ଶୁଣିନଥିବେ। ଏହି ଆଇନ ବିଷୟରେ ଜାଣି ଆପଣଙ୍କୁ ଅଜବ ଲାଗିପାରେ, ମଜା ବି ଲାଗିପାରେ ଏବଂ ଆପଣଙ୍କ ଅଧିକାର ସମ୍ପର୍କରେ ମଧ୍ୟ ଜାଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ ଟିଭିକୁ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ଦ ଏୟାରକ୍ରାଫ୍ଟ ଆକ୍ଟ 1934। ପୁଲିସର ପରମିସନ୍ ବିନା ଆକାଶ ଛତା ଏବଂ ଗୁଡ଼ି ଉଡ଼ାଇବା ଏକ ଅପରାଧ ଅଟେ। ଦ ଇଣ୍ଡିଆନ୍ ଆକ୍ଟ 1867 ଅନୁସାରେ ଆପଣ ଯେକୌଣସି ହୋଟେଲର ବାଥରୁମ୍ ଓ ପାଣି ଫ୍ରିରେ ୟୁଜ୍ କରିପାରିବେ। ଆପଣ ଜାଣନ୍ତି କି କେରଳରେ ଦୁଇଟିରୁ ଅଧିକ ଛୁଆ କଲେ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ଜରିମାନା ଲାଗିବ। The Land Acquisition Act 1894 ଅନୁସାରେ ସରକାର ଆପଣଙ୍କ ସ୍ଥାନ ବା ଜମିକୁ ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କ ପାଖରୁ କିଣିପାରିବ। ସୂର୍ଯ୍ୟ ଅସ୍ତ ହେବା ପରେ ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୋଲିସ ମହିଳାମାନଙ୍କୁ ଆରେଷ୍ଟ କରିପାରିବ ନାହିଁ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆରେଷ୍ଟ କରିବାର ଥିବ, ତାହେଲେ ମାଜିଷ୍ଟ୍ରେଟଙ୍କ ପାଖରୁ ଲିଖିତ ପରମିସନ୍ ଆଣିବାକୁ ପଡ଼ିବ। ଆପଣଙ୍କ ଗାଡ଼ିର କୌଣସି କାରଣରୁ ଚାଲାଣ କଟିଥାଏ, ତାହେଲେ ସେଇଦିନ ଆପଣଙ୍କର ଦ୍ୱିତୀୟ ଥର ଚାଲାଣ କଟିବନି। ମାନେ ଆପଣଙ୍କ ହେଲମେଟ୍ ନ ପିନ୍ଧିବାରୁ ଆପଣଙ୍କ ଚାଲାଣ କଟିଛି, ତାହେଲେ ସେଦିନ ଆପଣଙ୍କ ଅର୍ଥାତ୍ ଆପଣ ବିନା ହେଲମେଟ୍ରେ ବାଇକ୍ରେ ବୁଲିପାରିବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଉଚିତ। Indian Penal Code section 309 ଅନୁସାରେ ଆତ୍ମହତ୍ୟା କରିବା ଅପରାଧ ନୁହେଁ, କିନ୍ତୁ ଆତ୍ମହତ୍ୟାରୁ ବଞ୍ଚିଗଲେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଆପଣ ଜାଣନ୍ତି କି ସାର୍ବଜନୀନ ସ୍ଥାନ ଯେମିତିକି ପାର୍କରେ ଅଶ୍ଳୀଳ କାମ କଲାବେଳେ ଧରାପଡ଼ନ୍ତି, ତାହେଲେ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। Provision Civilisation Act 1911 ଅନୁସାରେ ଆପଣ ଗୋଟିଏ ସ୍ଥାନରେ 10 ଜଣରୁ ଅଧିକା ଡ୍ୟାନ୍ସ କରିପାରିବେ ନାହିଁ। ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଲଟ୍ ହେବାକୁ ହେଲେ ଆପଣଙ୍କ ଗୋଡ଼ର ଲମ୍ବା 90 ସେଣ୍ଟିମିଟର ହେବା ଜରୁରୀ ଅଟେ। ମାନେ ଆପଣଙ୍କ ଲମ୍ବ ପାଦ ପାଖରୁ ଆଣ୍ଠୁ ପର୍ଯ୍ୟନ୍ତ 90 ସେଣ୍ଟିମିଟର ହେବା ଆବଶ୍ୟକ। ଆପଣ ଜାଣନ୍ତି କି ଯଦି ରେପ୍ ହେଲା ପରେ ପୁଅ ଓ ଝିଅର ବାହାଘର ହୋଇଯାଏ, ତାହେଲେ ରେପ୍ କେସ୍ ଡିସମିସ୍ ହୋଇଯାଏ। Dentist Act 1948 section 49 chapter 5 ଅନୁସାରେ ରାସ୍ତା କଡ଼ରେ ଦାନ୍ତ ଅର୍ଥାତ୍ ଦାନ୍ତ ଉଠେଇବା କିମ୍ବା ସଫା କରିବା ଏକ ଅପରାଧ ଅଟେ। ଭାରତରେ ବେଶ୍ୟାଳୟରେ ସେକ୍ସ କରିବା ଏକ ଅପରାଧ ନୁହେଁ, କିନ୍ତୁ ଏହି କାମ ପାଇଁ ଦଲାଲ ବା ମଧ୍ୟସ୍ଥି ରଖିବା ଏକ ଅପରାଧ ଅଟେ। ଫ୍ୟାକ୍ଟରିଜ୍ ଆକ୍ଟ 1948 ଅନୁସାରେ ରାତିରେ କୌଣସି ଫ୍ୟାକ୍ଟ୍ରିରେ ମହିଳା କାମ କରିବା ଅପରାଧ ଅଟେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ଦେଶର କିଛି ଆଇନ କାନୁନ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ଶିକ୍ଷା ଦେଇଛି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ନିଜର ଅଧିକାର କ'ଣ ଅଛି, ଆମ ଦେଶର ଆଇନ କ'ଣ ରହିଛି। ତେବେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ସର୍ବେ ପ୍ରଥମେ ଦୁର୍ଗା ଏସ୍ ଟିଭିରେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର।